ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଅକ୍ଟୋବର 28 ତାରିଖ, ମଙ୍ଗଳବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ। ଆଜି ରାତିରେ ଆନ୍ଧ୍ର ଉପକୂଳ ଛୁଇଁବ ବାତ୍ୟା, ଓଡ଼ିଶାରେ ପ୍ରବଳ ବର୍ଷା ଆଶଙ୍କା। ସାମୁଦ୍ରିକ ଝଡ଼ ମୋନ୍ଥା ଆଜି ରାତି ପ୍ରାୟ 10ଟା ବେଳକୁ ଆନ୍ଧ୍ର ଉପକୂଳ ଛୁଇଁବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଏହା କାକିନାଡ଼ାର ସାମାନ୍ୟ ଉତ୍ତରରେ ଲ୍ୟାଣ୍ଡଫଲ୍ କରିବ। ଏହି ସମୟରେ ପବନର ବେଗ ପ୍ରାୟ 90ରୁ 100 କିଲୋମିଟର ରହିବ। ଓଡ଼ିଶାରେ ଏହାର ପ୍ରଭାବ ଆଜି ଓ ଆସନ୍ତାକାଲି 2 ଦିନ ପଡ଼ିବ। ଦକ୍ଷିଣ ଓଡ଼ିଶାରେ 60ରୁ 70 କିଲୋମିଟର ବେଗରେ ପବନ ହେବ। ଆଠଟି ଜିଲ୍ଲା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ ଓ କଳାହାଣ୍ଡି ଅଧିକ ପ୍ରଭାବିତ ହେବ। ଦକ୍ଷିଣ ଓଡ଼ିଶା ଓ ଦକ୍ଷିଣ ଉପକୂଳ ଓଡ଼ିଶାରେ 28 ତାରିଖ ସନ୍ଧ୍ୟାରୁ 29 ତାରିଖ ସକାଳ ପର୍ଯ୍ୟନ୍ତ ପ୍ରଭାବ ବେଶୀ ହୋଇପାରେ। ବୁଧବାର ଭୋର ସମୟରେ ବାତ୍ୟା ଦୁର୍ବଳ ହୋଇ ମାଲକାନଗିରି ଜିଲ୍ଲା ଦେଇ ଛତିଶଗଡ଼ରେ ପ୍ରବେଶ କରିବ। 30 ପର୍ଯ୍ୟନ୍ତ ନଅ ଜିଲ୍ଲାର ସ୍କୁଲ ଓ ଅଙ୍ଗନବାଡ଼ି ବନ୍ଦ, ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟାକୁ ଦୃଷ୍ଟିରେ ରଖି ରାଜ୍ୟର ଆଠଟି ଜିଲ୍ଲାରେ ଆଗାମୀ 30 ତାରିଖ ପର୍ଯ୍ୟନ୍ତ ସ୍କୁଲ, ଅଙ୍ଗନବାଡ଼ି ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏସବୁ ଜିଲ୍ଲାଗୁଡ଼ିକ ହେଲା ନବରଙ୍ଗପୁର, ମାଲକାନଗିରି, ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ ଏବଂ କଳାହାଣ୍ଡି। ଖୋର୍ଦ୍ଧା ଜିଲ୍ଲାରେ 28 ଓ 29 ତାରିଖରେ ସ୍କୁଲ ଓ ଅଙ୍ଗନବାଡ଼ି ବନ୍ଦ ରହିବ। ଏସବୁ ଜିଲ୍ଲାରେ ସରକାରୀ ଓ ଅଧିକାରୀ ଓ କର୍ମଚାରୀଙ୍କ ଛୁଟି ମଧ୍ୟ ବାତିଲ କରାଯାଇଛି। ମାଲକାନଗିରି ଜିଲ୍ଲାରେ ସବୁଠାରୁ ଅଧିକ ବର୍ଷା ହେବା ଆଶଙ୍କା କରାଯାଉଛି। ଅନ୍ୟ ସବୁ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷାର ଚେତାବନୀ ଦିଆଯାଇଛି। ଖୋର୍ଦ୍ଧା, ପୁରୀ, ନୟାଗଡ଼, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାକୁ ମଧ୍ୟ ସତର୍କ କରାଯାଇଛି। ଯେକୌଣସି ପରିସ୍ଥିତିର ମୁକାବିଲା କରିବାକୁ ଆଠଟି ଜିଲ୍ଲାରେ ଓଡିଆର୍ଏଫ୍, ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବାହିନୀର 128ଟି ଟିମ୍ ମୁତୟନ କରାଯାଇଛି। ବାତ୍ୟା ପାଇଁ 32 ଟ୍ରେନ୍ ବାତିଲ, ଦୁଇଟିର ଦୂରତ୍ୱ ହ୍ରାସ। ସାମୁଦ୍ରିକ ଝଡ଼ ମୋନ୍ଥା ପାଇଁ ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ରେଳବାଇ କେତେକ ଟ୍ରେନ୍କୁ ବାତିଲ କରିଛି। 32ଟି ଟ୍ରେନ୍କୁ ବାତିଲ କରାଯାଇଥିବା ବେଳେ ଦୁଇଟି ଟ୍ରେନ୍ର ଦୂରତ୍ୱ ହ୍ରାସ କରାଯାଇଛି। ବାତିଲ ଟ୍ରେନ୍ ମଧ୍ୟରେ ରହିଛି ବିଶାଖାପାଟଣା କୋରାପୁଟ passenger up down train, Visakhapatnam Koraput up and down express, Visakhapatnam Brahmapur up and down express, Visakhapatnam Palasa up and down MEMU, Cuttack Gunupur MEMU up and down, Visakhapatnam Gunupur passenger up and down, Bhubaneswar Bengaluru express, Bhubaneswar Secunderabad express ଏବଂ ଭୁବନେଶ୍ୱର ପୁଡୁଚେରୀ ସାପ୍ତାହିକ ଏକ୍ସପ୍ରେସ୍। ଭୁବନେଶ୍ୱର ଜଗଦଲପୁରର ହୀରାଖଣ୍ଡ ରାୟଗଡ଼ାରେ ରହିବ। ସେହିପରି ରାଉରକେଲା ଜଗଦଲପୁର ଇଣ୍ଟରସିଟି ରାୟଗଡ଼ାରେ ରହିଯିବ। ନଭେମ୍ବର 4କୁ ବଢ଼ିଲା ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ଆବେଦନ। ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ଅଧୀନରେ ଥିବା ବିଭିନ୍ନ ଛାତ୍ରବୃତ୍ତିର ଆବେଦନ ସମୟସୀମା ବୃଦ୍ଧି କରାଯାଇଛି। ନଭେମ୍ବର 4 ତାରିଖ ଯାଏ ଆବେଦନର ସୁଯୋଗ ମିଳିବ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଇ ମେଧାବୃତ୍ତିରେ ଥିବା ସ୍ନାତକ ମେଧାବୀ, ସ୍ନାତକୋତ୍ତର ମେଧାବୀ, ବୈଷୟିକ ଓ ବୃତ୍ତିଗତ ମେଧାବୀ ଆବେଦନ ନଭେମ୍ବର 4 ପର୍ଯ୍ୟନ୍ତ ଅନଲାଇନ୍ ମାଧ୍ୟମରେ କରାଯିବ। ସେହିପରି ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ଯୋଜନା, ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନାର ଆବେଦନକୁ ନଭେମ୍ବର 4 ଯାଏ ବୃଦ୍ଧି କରାଯାଇଛି। ଏହି ସମସ୍ତ ମେଧାବୃତ୍ତିର ଆବେଦନର ଯାଞ୍ଚ ନଭେମ୍ବର 14 ମଧ୍ୟରେ କରାଯିବ। ତଥ୍ୟ ପାଇଁ ଉଚ୍ଚଶିକ୍ଷାର ହେଲ୍ପଲାଇନ୍ ନମ୍ବର 06742396550 କିମ୍ବା 2391126 କିମ୍ବା 2391127 କିମ୍ବା 2391128ରେ ସକାଳ 10:30ଟାରୁ ସନ୍ଧ୍ୟା 5:30 ମଧ୍ୟରେ ଯୋଗାଯୋଗ କରିବାକୁ କୁହାଯାଇଛି। ଆଜିଠୁ 12 ରାଜ୍ୟରେ ହେବ ଏସ୍ଆଇଆର୍, ଓଡ଼ିଶାରେ ଏବେ ନୁହେଁ। ବିହାର ପରେ ଏବେ ଦେଶର ଆଉ 12 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଭୋଟର ତାଲିକା ସଂଶୋଧନ ହେବ। ଆଜିଠାରୁ ହିଁ ଏହି ସ୍ୱତନ୍ତ୍ର ବ୍ୟାପକ ସଂଶୋଧନ ବା ଏସ୍ଆଇଆର୍ ଆରମ୍ଭ କରାଯିବ। ଫେବୃଆରୀ 7 ତାରିଖରେ ଏହା ଶେଷ ହେବ। ଏହି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକ ହେଲା ରାଜସ୍ଥାନ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଗୁଜୁରାଟ, କେରଳ, ଛତିଶଗଡ଼, ପଶ୍ଚିମବଙ୍ଗ, ତାମିଲନାଡୁ, ଗୋଆ, ଆଣ୍ଡାମାନ ନିକୋବର, ଲକ୍ଷାଦ୍ୱୀପ, ପୁଡୁଚେରୀ। ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର ସୋମବାର ଏହି ସୂଚନା ଦେଇଛନ୍ତି। ଡିସେମ୍ବର 9ରେ ଏସବୁ ରାଜ୍ୟରେ ଚିଠା ସଂଶୋଧନ ଭୋଟର ତାଲିକା ଜାରି କରାଯିବ। ଆସନ୍ତା ବର୍ଷ ଫେବୃଆରୀ 7ରେ ଚୂଡ଼ାନ୍ତ ସଂଶୋଧନ ତାଲିକା ପ୍ରକାଶ ପାଇବ। ତେବେ ଓଡ଼ିଶାରେ ଏବେ ଏସ୍ଆଇଆର୍ ହେବ ନାହିଁ ବୋଲି ଜଣାପଡ଼ିଛି। ମୁମ୍ବାଇର ମାରିଟାଇମ୍ ସପ୍ତାହରେ ଓଡ଼ିଶାର ନୌବାଣିଜ୍ୟ ପରମ୍ପରା ଷ୍ଟଲ୍ ଉଦ୍ଘାଟିତ।
ମୁମ୍ବାଇର ନେସ୍କା ଗ୍ରାଉଣ୍ଡରେ ସୋମବାର ଉଦ୍ଘାଟିତ ହୋଇଛି ମ୍ୟାରିଟାଇମ୍ ସପ୍ତାହ। ଏହି ଅବସରରେ ଓଡ଼ିଶାର ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ରାଜ୍ୟର ଗୌରବୋଜ୍ଜଳ ନୌବାଣିଜ୍ୟ ପରମ୍ପରା ଆଧାରିତ ଏକ ଷ୍ଟଲ୍ ଉଦ୍ଘାଟିତ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସେ କହିଥିଲେ, ଓଡ଼ିଶାର ପ୍ରଗତିଶୀଳ ବନ୍ଦର ନୀତି ଏବଂ ସାମୁଦ୍ରିକ ବିକାଶ ପାଇଁ ସମନ୍ୱିତ ଆଭିମୁଖ୍ୟ ରାଜ୍ୟକୁ ଭାରତକୁ ପୂର୍ବ ସାମୁଦ୍ରିକ କରିଡରରେ ଏକ ଅଗ୍ରଣୀ କେନ୍ଦ୍ର ଭାବେ ସ୍ଥାନିତ କରୁଛି। ଆମର ଦୃଷ୍ଟିକୋଣ ହେଉଛି ସାମୁଦ୍ରିକ ଐତିହ୍ୟକୁ ସମ୍ମାନ ଦେବା ସହିତ ଓଡ଼ିଶାର ନୀଳ ଅର୍ଥନୀତି ପାଇଁ ଏକ ଆଧୁନିକ, ସ୍ଥାୟୀ ଏବଂ ବିଶ୍ୱସ୍ତରରେ ସଂଯୁକ୍ତ ଭବିଷ୍ୟତକୁ ପରିଚାଳନା କରିବା। ପ୍ରଦର୍ଶନୀରେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ଦ୍ୱାରା ପ୍ରସ୍ତୁତ ଓଡ଼ିଶା ନୌବାଣିଜ୍ୟ ଆଧାରିତ ବାଲୁକା କଳା ମଧ୍ୟ ସ୍ଥାନିତ ହୋଇଛି। ମୁମ୍ବାଇ ମ୍ୟାରିଟାଇମ୍ ସପ୍ତାହରେ ଓଡ଼ିଶାକୁ ମିଳିଛି 50,000 କୋଟିର ନିବେଶ। ମୁମ୍ବାଇରେ ଆରମ୍ଭ ହୋଇଛି ନୌବାଣିଜ୍ୟ ସପ୍ତାହ। ପ୍ରଥମ ଦିନରେ ଓଡ଼ିଶାକୁ 50,000 କୋଟି ଟଙ୍କାର ନିବେଶ ପ୍ରସ୍ତାବ ମିଳିଛି। ପୁରୀରେ ଅନ୍ତର୍ଜାତୀୟ କ୍ରୁଜ୍ ଟର୍ମିନାଲ, ଜାତୀୟ ଜଳମାର୍ଗ 5 ପାଇଁ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଓ ଭାରତୀୟ ନୌବାଣିଜ୍ୟ ବିଶ୍ୱବିଦ୍ୟାଳୟ ମଧ୍ୟରେ ବୈଜ୍ଞାନିକ ଓ ଶିକ୍ଷାଗତ ସହଯୋଗିତା, ବାହୁଦା ମୁହାଣରେ ସାଟେଲାଇଟ୍ ବନ୍ଦର ବିକାଶ, ଜାତୀୟ ମେଗା ଜାହାଜ ନିର୍ମାଣ କ୍ଲଷ୍ଟର, ନୌବାଣିଜ୍ୟ ସଂଗ୍ରହାଳୟ ଓ ପଣ୍ୟ କାରବାର ପାଇଁ ବୁଝାମଣା ସ୍ୱାକ୍ଷର ହୋଇଛି। ରାଜ୍ୟରେ ପ୍ରସ୍ତାବିତ 14ଟି ବନ୍ଦରର ବିକାଶ ହେବ। ଖୋର୍ଦ୍ଧାର ଅମ୍ଭାବିଲରେ 938 କୋଟିରେ ବିସ୍କୁଟ, ପାନୀୟ, ଜୁସ୍ ଓ କନଫେକ୍ସନାରୀ ଉତ୍ପାଦ କାରଖାନା ଏବଂ ଗଞ୍ଜାମରେ 21,000 କୋଟି ବିନିଯୋଗରେ 45,000 ମେଟ୍ରିକ୍ ଟନ୍ ଟିଟାନିୟମ୍ ମେଟାଲ ଓ ଟିଟାନିୟମ୍ ଡାଇଅକ୍ସାଇଡ୍ କାରଖାନା ପାଇଁ ପ୍ରସ୍ତାବ ମିଳିଛି। ସମ୍ପତ୍ତି ତାଲିକା ନଦେଲେ ସରକାରୀ କର୍ମଚାରୀଙ୍କୁ ପଦୋନ୍ନତି ମିଳିବନି। ସମ୍ପତ୍ତି ତାଲିକା ଦାଖଲ ନ କଲେ ପଦୋନ୍ନତି ପାଇବେନି ସରକାରୀ କର୍ମଚାରୀ। 2024 ବର୍ଷ ପାଇଁ ଯେଉଁ ସରକାରୀ କର୍ମଚାରୀ ସମ୍ପତ୍ତି ତାଲିକା ଏଚ୍ଆର୍ଏମ୍ଏସ୍ ପୋର୍ଟାଲରେ ଦାଖଲ କରିନାହାନ୍ତି, ସେମାନଙ୍କ ପଦୋନ୍ନତି ବନ୍ଦ କରାଯିବ। କୌଣସି ପରିସ୍ଥିତିରେ ସେମାନଙ୍କୁ ଅଧିକ ସମୟ ଦିଆଯିବ ନାହିଁ। ଏପରିକି ସମ୍ପତ୍ତି ତାଲିକା ଦାଖଲ କରିବାକୁ ପୋର୍ଟାଲ ଖୋଲିବ ନାହିଁ। ଏପରି ପଦକ୍ଷେପ ନେଇଛି ସାଧାରଣ ପ୍ରଶାସନ ବିଭାଗ। କର୍ମଚାରୀମାନଙ୍କୁ ପୂର୍ବରୁ ବାରମ୍ବାର ଏନେଇ ନିର୍ଦ୍ଦେଶ ଯଥେଷ୍ଟ ସମୟ ଦିଆଯାଇଥିଲା ବୋଲି ସରକାର କହିଛନ୍ତି। ଉଲ୍ଲେଖଯୋଗ୍ୟ, ସେହିପରି 2025 ବର୍ଷର ସମ୍ପତ୍ତି ତାଲିକା ଆସନ୍ତା ଜାନୁଆରୀ 1 ତାରିଖରୁ 31 ତାରିଖ ମଧ୍ୟରେ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଇଲେକ୍ଟ୍ରୋନିକ୍ସ ବିନିର୍ମାଣ କ୍ଷେତ୍ରରେ ସାତ ପ୍ରକଳ୍ପକୁ ମଞ୍ଜୁରୀ, ଖର୍ଚ୍ଚ ହେବ 5532 କୋଟି। ଭାରତର ଇଲେକ୍ଟ୍ରୋନିକ୍ସ ବିନିର୍ମାଣ କ୍ଷେତ୍ରରେ ଏକ ନୂଆ ଅଧ୍ୟାୟ ଆରମ୍ଭ ହୋଇଛି। ଇଲେକ୍ଟ୍ରୋନିକ୍ସ ଉପକରଣ ବିନିର୍ମାଣ ସ୍କିମ୍ ବା ଇସିଏମ୍ଏସ୍ ଅଧୀନରେ ସାତଟି ପ୍ରକଳ୍ପକୁ ମିଳିଛି ଅନୁମୋଦନ। ଏହା ମାଧ୍ୟମରେ 5532 କୋଟି ଟଙ୍କା ନିବେଶ ହେବ। ଏହା ମାଧ୍ୟମରେ 44,406 କୋଟି ଟଙ୍କାର ଉତ୍ପାଦନ ହେବ। 5000ରୁ ଅଧିକ ନୂଆ ନିଯୁକ୍ତି ସୃଷ୍ଟି ହେବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପ୍ରଥମ ପର୍ଯ୍ୟାୟରେ ମଞ୍ଜୁରୀ ପାଇଥିବା ପ୍ରକଳ୍ପଗୁଡ଼ିକ ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଏବଂ ମଧ୍ୟପ୍ରଦେଶରେ ହେବ। ତାମିଲନାଡୁରେ 4271 କୋଟି, ମଧ୍ୟପ୍ରଦେଶରେ 496 କୋଟି ଏବଂ ଆନ୍ଧ୍ରପ୍ରଦେଶରେ 765 କୋଟି ଟଙ୍କା ନିବେଶ ହେବ। 15,000 କୋଟିର ଡାଲି ତୈଳବୀଜ ସଂଗ୍ରହ ଯୋଜନାରେ ଓଡ଼ିଶା ସମେତ ଚାରି ରାଜ୍ୟ। 2025-26 ଖରିଫ ଋତୁ ଲାଗି କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ ଡାଲି ଓ ତୈଳବୀଜ ସଂଗ୍ରହ ଯୋଜନା ଘୋଷଣା କରିଛନ୍ତି। ଏଥିରେ ଓଡ଼ିଶା ସମେତ ତେଲେଙ୍ଗାନା, ମହାରାଷ୍ଟ୍ର ଏବଂ ମଧ୍ୟପ୍ରଦେଶ ସାମିଲ ଅଛି। ଏହି ଚାରି ରାଜ୍ୟରୁ 15,095 କୋଟିର ଡାଲି ଏବଂ ତୈଳବୀଜ ସଂଗ୍ରହ ହେବ। ଏହାଦ୍ୱାରା କୃଷକମାନେ ଲାଭବାନ ହୋଇପାରିବେ। ଓଡ଼ିଶାରୁ 100% ହରଡ଼ ପ୍ରୋକ୍ୟୁରମେଣ୍ଟ ଯୋଜନାକୁ ମଞ୍ଜୁରୀ ଦେଇଛନ୍ତି କେନ୍ଦ୍ର ସରକାର। ସେହିଭଳି ତେଲେଙ୍ଗାନାରୁ 100% ମୁଗ, ବିରି ଏବଂ ସୋୟାବିନ୍ ସଂଗ୍ରହ ହେବ। ମହାରାଷ୍ଟ୍ରରୁ ମୁଗ, ବିରି ଓ ସୋୟାବିନ୍ର ସର୍ବବୃହତ ସଂଗ୍ରହ ହେବ। ପିଡିପିଏସ୍ରେ ମଧ୍ୟପ୍ରଦେଶରୁ ସୋୟାବିନ୍ ସଂଗ୍ରହ କରାଯିବ। ପ୍ରୋକ୍ୟୁରମେଣ୍ଟ ଯୋଜନା ଦ୍ୱାରା କୃଷକମାନେ ଯେଭଳି ଲାଭବାନ ହେବେ, ସେ ଦିଗକୁ ନଜରରେ ରଖାଯାଇଥିବା କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ କହିଛନ୍ତି। ସୂର୍ଯ୍ୟକାନ୍ତ ହେବେ ପରବର୍ତ୍ତୀ ପ୍ରଧାନ ବିଚାରପତି, ସରକାରଙ୍କୁ ସୁପାରିଶ କଲେ ସିଜେଆଇ। ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ତଥା ସିଜେଆଇ ବିଆର୍ ଗବାଇ ତାଙ୍କ ଉତ୍ତରାଧିକାରୀ ଭାବେ ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କ ନାମ ଆଇନ ମନ୍ତ୍ରାଳୟକୁ ପଠାଇଛନ୍ତି। ସେ ଏ ସମ୍ପର୍କରେ ଏକ ଆନୁଷ୍ଠାନିକ ଚିଠି ଲେଖିଛନ୍ତି। ଗଭାଇଙ୍କ ସୁପାରିଶ ଦାଖଲ ହେବା ପରେ ସରକାର ଏବେ ଜଷ୍ଟିସ୍ ସୂର୍ଯ୍ୟକାନ୍ତ ନିଯୁକ୍ତି ସମ୍ପର୍କରେ ଏକ ବିଜ୍ଞପ୍ତି ଜାରି କରିବେ। ଜଷ୍ଟିସ୍ ସୂର୍ଯ୍ୟକାନ୍ତ 5 ଅକ୍ଟୋବର 2018 ମସିହାରେ ହିମାଚଳ ପ୍ରଦେଶର ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ କାର୍ଯ୍ୟଭାର ଗ୍ରହଣ କରିଥିଲେ। 2019 ମେ ମାସରେ ବିଚାରପତି ଭାବେ ସୁପ୍ରିମକୋର୍ଟକୁ ତାଙ୍କର ପଦୋନ୍ନତି ହୋଇଥିଲା। ବର୍ତ୍ତମାନ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଥିବା ଜଷ୍ଟିସ୍ ଗଭାଇ ନଭେମ୍ବର 23 ତାରିଖରେ ଅବସର ନେବେ। ଏହା ପରଦିନ ଅର୍ଥାତ୍ 24 ତାରିଖରେ ଭାରତର 53ତମ ମୁଖ୍ୟ ବିଚାରପତି ଭାବେ ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଶପଥ ଗ୍ରହଣ କରିବେ।
ପ୍ରଧାନ ବିଚାରପତିଙ୍କୁ ଜୋତା ଫିଙ୍ଗିବା ଅଦାଲତ ଅବମାନନା, କିନ୍ତୁ କାର୍ଯ୍ୟାନୁଷ୍ଠାନ ହେବନି। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ବି.ଆର୍. ଗଭାଇଙ୍କ ଉପରକୁ ଜଣେ ଆଇନଜୀବୀ ଜୋତା ଫିଙ୍ଗିବା ମାମଲାର ସୋମବାର ଶୁଣାଣି ହୋଇଥିଲା। ଏପରି କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବେ ଅଦାଲତ ଅବମାନନା ଭାବେ ଗଣାଯିବ, କିନ୍ତୁ ସମ୍ପୃକ୍ତ ଆଇନଜୀବୀଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେବନି ବୋଲି ସର୍ବୋଚ୍ଚ କୋର୍ଟ ନିଷ୍ପତ୍ତି ଶୁଣାଇଛନ୍ତି। ଆଇନଜୀବୀ ରାକେଶ କିଶୋରଙ୍କ ବିରୋଧରେ ସୁପ୍ରିମକୋର୍ଟ ବାର ଆସୋସିଏସନ ପକ୍ଷରୁ ଏକ ପିଟିସନ ଦାଖଲ କରାଯାଇଥିଲା। ତାଙ୍କ ଉପରେ ଫୌଜଦାରୀ କାର୍ଯ୍ୟାନୁଷ୍ଠାନ ପାଇଁ ପିଟିସନରେ ଅନୁରୋଧ କରାଯାଇଥିଲା। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଅଭିଯୁକ୍ତ ଆଇନଜୀବୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ପାଇଁ ମନା କରିଥିଲେ ମଧ୍ୟ ଏଭଳି କାମକୁ ହାଲୁକା ଭାବେ ନ ନେବାକୁ ବାର୍ ଆସୋସିଏସନ ଅନୁରୋଧ କରିଥିଲା। ତେବେ ପ୍ରଧାନ ବିଚାରପତିଙ୍କ ନିଷ୍ପତ୍ତି ପରେ ଆଉ ପଦକ୍ଷେପ ନ ନେବାକୁ କୋର୍ଟ ନିଷ୍ପତ୍ତି ନେଇଥିଲେ। ସୀମାରେ 36 ବିମାନ ରହଣି ସ୍ଥାନ କରିଛି ଚୀନ, ମହଜୁଦ କରୁଛି ଗୋଳା ବାରୁଦ। ସୀମାରେ ଚୀନ କିପରି ସେନାର ସ୍ଥିତିକୁ ସୁଦୃଢ଼ କରୁଛି, ସେ ବାବଦରେ ତଥ୍ୟ ଦେଇଛନ୍ତି ପୂର୍ବତନ ବାୟୁସେନା ମୁଖ୍ୟ ବି.ଏସ୍. ଧନୋଆ। ଚୀନ ତିବ୍ବତସ୍ଥିତ ଏହାର ଲିଉଞ୍ଜ ବାୟୁସେନା ଘାଟି ପାଖରେ 36ଟି ବିମାନ ରହଣି ସ୍ଥଳ ନିର୍ମାଣ କରିଛି। ନୂଆ ପ୍ରଶାସନିକ କମ୍ପ୍ଲେକ୍ସ ଏବଂ ଏକ ନୂଆ ଆପ୍ରନ୍ ବି ନିର୍ମାଣ କରିଛି। ଏହା ମ୍ୟାକମୋହନ ରେଖାଠାରୁ ପ୍ରାୟ 40 କିଲୋମିଟର ଉତ୍ତରରେ ରହିଛି, ଯାହା ଅରୁଣାଚଳ ପ୍ରଦେଶ ସୀମା ନିକଟରେ ରହିଛି। ଏହା ଅରୁଣାଚଳର ତୱାଙ୍ଗ ସହରଠାରୁ ମାତ୍ର 107 କିଲୋମିଟର ଦୂରରେ ରହିଛି। ଏଠାରେ ଭୂତଳ ସୁଡ଼ଙ୍ଗରେ ବିପୁଳ ମାତ୍ରାର ଗୋଳା ବାରୁଦ ମଧ୍ୟ ମହଜୁଦ ରଖାଯାଇଛି। ଯୁଦ୍ଧ ସମୟରେ ଏଠାରୁ ବିମାନ ଏବଂ ଗୋଳାବାରୁଦ ଅତି ଶୀଘ୍ର ସୀମାକୁ ପରିବହନ ହୋଇପାରିବ। ବୁଲା କୁକୁର ମାମଲାରେ ରାଜ୍ୟଗୁଡ଼ିକୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା, କହିଲେ ଦେଶର ଛବି ଖରାପ ହେଉଛି। ସାରା ଦେଶରେ ବୁଲା କୁକୁରମାନଙ୍କୁ ଧରିବା ପରେ ସେମାନଙ୍କୁ ବନ୍ଧ୍ୟାକରଣ, ଟୀକାକରଣ, ମୁକ୍ତ କରିବା ପାଇଁ ସୁପ୍ରିମକୋର୍ଟ ଗତ ଅଗଷ୍ଟ ମାସରେ ନିର୍ଦ୍ଦେଶ ଦେଇଥିଲେ। ଏହି ନିର୍ଦ୍ଦେଶର ପାଳନ ନିଶ୍ଚିତ କରିବା ପାଇଁ ରାଜ୍ୟଗୁଡ଼ିକ ସତ୍ୟପାଠ ଦାଖଲ କରିବାରେ ବିଫଳ ହୋଇଛନ୍ତି, ଯେଉଁଥିପାଇଁ ସୋମବାର ସୁପ୍ରିମକୋର୍ଟ ରାଜ୍ୟଗୁଡ଼ିକୁ ଭର୍ତ୍ସନା କରିଛନ୍ତି। ଏଥିସହ ସୁପ୍ରିମକୋର୍ଟ ନଭେମ୍ବର 3ରେ ସମସ୍ତ ରାଜ୍ୟର ମୁଖ୍ୟ ସଚିବଙ୍କୁ ସମନ ଜାରି କରିଛନ୍ତି। ସୋମବାର ଶୁଣାଣି ସମୟରେ କୋର୍ଟ ଚିନ୍ତା ବ୍ୟକ୍ତ କରି କହିଛନ୍ତି, ଅଗଷ୍ଟରେ ଏହି ନିର୍ଦ୍ଦେଶ ପରଠାରୁ ସାରା ଦେଶରେ ବୁଲା କୁକୁର ଆକ୍ରମଣର ଅନେକ ମାମଲା ସାମ୍ନାକୁ ଆସିଛି। ଏପରି ଘଟଣା ବିଶ୍ୱରେ ଦେଶର ପ୍ରତିଛବିକୁ ଖରାପ କରୁଛି। ରାଜ୍ୟ ସରକାରଙ୍କୁ 2 ମାସ ଦିଆଯାଇଥିଲା, ତଥାପି କୌଣସି ଉତ୍ତର ଆସିନାହିଁ ବୋଲି କୋର୍ଟ କହିଛନ୍ତି। ଟ୍ରମ୍ପଙ୍କ ଆଉ ଏକ ଦାବି, ଶୀଘ୍ର ପାକିସ୍ତାନ ଆଫଗାନିସ୍ତାନର ସମାଧାନ ହେବ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ଏସିଆ ଗସ୍ତରେ ରହିଛନ୍ତି। ଏହି ଅବସରରେ ମାଲେସିଆରେ ଟ୍ରମ୍ପ ଥାଇଲାଣ୍ଡ ଓ କାମ୍ବୋଡିଆ ମଧ୍ୟରେ ଶାନ୍ତି ଚୁକ୍ତିନାମା ସ୍ୱାକ୍ଷର କରିଛନ୍ତି। ଟ୍ରମ୍ପ କହିଛନ୍ତି, ମୁଁ ମାତ୍ର 8 ମାସ ମଧ୍ୟରେ ଆଠଟି ଯୁଦ୍ଧ ସମାପ୍ତ କରିଛି। ମୁଁ ପ୍ରତି ମାସରେ ଗୋଟିଏ ଲେଖାଏଁ ଯୁଦ୍ଧ ବନ୍ଦ କରୁଛି। ଏବେ କେବଳ ଗୋଟିଏ ବାକି ରହିଛି, ତାହା ହେଉଛି ପାକିସ୍ତାନ ଓ ଆଫଗାନିସ୍ତାନ ବିବାଦ। ଦୁଇ ଦେଶ ମଧ୍ୟରେ ଲାଗି ରହିଥିବା ବିବାଦକୁ ଖୁବ୍ ଶୀଘ୍ର ସମାଧାନ କରିପାରିବି। ଏଥିସହ ଟ୍ରମ୍ପ ଆହୁରି ମଧ୍ୟ ଦାବି କରିଛନ୍ତି ଯେ ତାଙ୍କ ପ୍ରଶାସନ ଯାହା କରିଛି, ଅନ୍ୟ କୌଣସି ଆମେରିକା ରାଷ୍ଟ୍ରପତି ତାହା କରିପାରିନାହାନ୍ତି। ଅନ୍ୟ ରାଷ୍ଟ୍ରପତିମାନେ କେବଳ ଯୁଦ୍ଧ ଆରମ୍ଭ କରନ୍ତି, ଆମେ ସେଗୁଡ଼ିକୁ ସମାପ୍ତ କରୁ, ଏହା ହିଁ ପାର୍ଥକ୍ୟ ବୋଲି ଟ୍ରମ୍ପ କହିଛନ୍ତି। ଆମେରିକା ନୌସେନାର ହେଲିକପ୍ଟର ଓ ଲଢୁଆ ବିମାନ ସମୁଦ୍ରରେ ଦୁର୍ଘଟଣାଗ୍ରସ୍ତ। ଆମେରିକୀୟ ନୌସେନାକୁ ଏକ ବଡ଼ କ୍ଷତି ପହଞ୍ଚିଛି। ପୃଥକ ପୃଥକ ଘଟଣାରେ ଆମେରିକା ନୌସେନାର ଏକ ହେଲିକପ୍ଟର ଏବଂ ଏକ ଲଢୁଆ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଦୁଇଟି ହେଲା ନୌସେନାର ଏକ ବିମାନ ବାହକରେ ନିୟୋଜିତ ଏକ F-18 super Hornet ଏବଂ MH-60R helicopter. ଦକ୍ଷିଣ ଚୀନ ସାଗରରେ ଏହି ଦୁର୍ଘଟଣା ଘଟିଛି। ଦୁର୍ଘଟଣା ପରେ ତିନି ଜଣ କ୍ରୁ ସଦସ୍ୟଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିଲା। ତେବେ ଦୁର୍ଘଟଣାର କାରଣ ଜଣାପଡ଼ିନାହିଁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମେରିକୀୟ ନୌସେନା ବର୍ତ୍ତମାନ ଜାପାନ ଏବଂ ଏହି ଅଞ୍ଚଳର ସହଯୋଗୀ ବାହିନୀ ସହିତ ମିଳିତ ଅଭ୍ୟାସ କରୁଛି। ଉଲ୍ଲେଖଯୋଗ୍ୟ, ଆମେରିକା ନୌସେନାର F-18 super Hornet ହେଉଛି ଏକ ବିପଦପୂର୍ଣ୍ଣ ଲଢୁଆ ବିମାନ। ଏହା ଘଣ୍ଟା ପ୍ରତି 1960 କିଲୋମିଟର ବେଗରେ ଉଡ଼ିଥାଏ। ଏଥିରେ ଅତ୍ୟାଧୁନିକ କ୍ଷେପଣାସ୍ତ୍ର ରହିଛି। ବିମାନରେ ଯାନ୍ତ୍ରିକ ତ୍ରୁଟି, ଦୁବାଇ ଯାଉଥିବା ବେଳେ ଜରୁରୀ ଅବତରଣ। ମଦୁରାଇରୁ ଦୁବାଇ ଯାଉଥିବା ଏକ ଯାତ୍ରୀବାହୀ ବିମାନରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଛି। ବିମାନଟି ଉଡ଼ାଣ ଭରିବାର କିଛି ସମୟ ପରେ ଜରୁରୀ ଅବତରଣ ପାଇଁ ଅନୁମତି ମାଗିଥିଲା। ଅନୁମତି ମିଳିବା ପରେ ଚେନ୍ନାଇ ବିମାନ ବନ୍ଦରରେ ଏହା ଅବତରଣ କରିଥିଲା। ବିମାନରେ ମୋଟ 160 ଜଣ ଯାତ୍ରୀ ଥିଲେ। ସମସ୍ତେ ସୁରକ୍ଷିତ ଅଛନ୍ତି। ବିମାନଟିରେ କ'ଣ ଯାନ୍ତ୍ରିକ ତ୍ରୁଟି ଥିଲା, ତାହା ଅନୁଧ୍ୟାନ କରାଯାଉଛି। ଉଲ୍ଲେଖଯୋଗ୍ୟ, ଦିଲ୍ଲୀରୁ ପାଟନା ଯାଉଥିବା ସ୍ପାଇସଜେଟ୍ର ଏକ ବିମାନ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଉଡ଼ାଣର କିଛି ସମୟ ପରେ ପୁଣି ଦିଲ୍ଲୀ ଫେରିବାକୁ ବାଧ୍ୟ ହୋଇଥିଲା। ଗତ ସପ୍ତାହରେ ନାଗପୁରରୁ ଦିଲ୍ଲୀ ଯାଉଥିବା ଏକ ବିମାନରେ ପକ୍ଷୀମାଡ଼ ହେବାରୁ ଇଞ୍ଜିନ୍ ଥରିଥିଲା ଏବଂ ବିମାନଟି ପୁଣି ନାଗପୁର ଫେରିବାକୁ ବାଧ୍ୟ ହୋଇଥିଲା।
ସୁପ୍ରିମକୋର୍ଟଙ୍କ ପ୍ରଶ୍ନ, ସବୁ ଡିଜିଟାଲ ଗିରଫ ମାମଲାର ତଦନ୍ତ ସିବିଆଇ କରିପାରିବ କି? ଦେଶରେ କ୍ରମାଗତ ବଢ଼ି ଚାଲିଥିବା ଡିଜିଟାଲ ଗିରଫଦାରୀ ଘଟଣାକୁ ନେଇ ସୁପ୍ରିମକୋର୍ଟ ଉଦ୍ବେଗ ପ୍ରକାଶ କରିଛନ୍ତି। ଏହାର ତଦନ୍ତ ସିବିଆଇକୁ ଦେବା ଲାଗି ସର୍ବୋଚ୍ଚ ଅଦାଲତ ବିଚାର କରୁଛନ୍ତି। ସିବିଆଇ ସବୁ ମାମଲାର ତଦନ୍ତ କରିବାକୁ ସକ୍ଷମ କି ନୁହେଁ, ତାହା ଜାଣିବାକୁ ଚାହିଁଛନ୍ତି। ନିଜ ଅଞ୍ଚଳରେ କେତେ ଡିଜିଟାଲ ଗିରଫଦାରୀ ମାମଲା ରୁଜୁ ହୋଇଛି, ତାହାର ସବିଶେଷ ତଥ୍ୟ ଚାହିଁଛନ୍ତି ସୁପ୍ରିମକୋର୍ଟ। ଜଷ୍ଟିସ୍ ସୂର୍ଯ୍ୟକାନ୍ତ, ଜଷ୍ଟିସ୍ ଜୟମାଲ୍ୟ ବାଗଚିଙ୍କ ଖଣ୍ଡପୀଠ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ନୋଟିସ୍ ଜାରି କରିଛନ୍ତି। ନିଜ ଅଞ୍ଚଳରେ କେତେ ସାଇବର ଠକେଇ ମାମଲା ରୁଜୁ ହୋଇଛି, ତାର ସବିଶେଷ ତଥ୍ୟ ଦେବାକୁ କୁହାଯାଇଛି। ଖଣ୍ଡପୀଠ କହିଛନ୍ତି, କୋର୍ଟ ସିବିଆଇ ତଦନ୍ତର ଅଗ୍ରଗତି ଉପରେ ନଜର ରଖିବେ। ଯଦି କୌଣସି ଜରୁରୀ ନିର୍ଦ୍ଦେଶର ଆବଶ୍ୟକ ପଡ଼େ, କୋର୍ଟ ତାହା ଦେବେ ବୋଲି ଖଣ୍ଡପୀଠ କହିଛନ୍ତି। କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କ ପ୍ରଶ୍ନ, ଛାତ୍ର ଆତ୍ମହତ୍ୟା ରୋକିବାର ଯୋଜନା କ'ଣ? ଛାତ୍ରଛାତ୍ରୀଙ୍କ ମାନସିକ ଅବସାଦ ଦୂର କରିବା ସହ ଆତ୍ମହତ୍ୟା ରୋକିବା ଲାଗି କ'ଣ ପଦକ୍ଷେପ ଗ୍ରହଣ କରାଯାଇଛି? ସୋମବାର ଏକ ମାମଲାର ଶୁଣାଣି ଅବସରରେ କେନ୍ଦ୍ର ଓ ରାଜ୍ୟ ସରକାରମାନଙ୍କୁ ସୁପ୍ରିମକୋର୍ଟ ପ୍ରଶ୍ନ କରିଛନ୍ତି। 8 ସପ୍ତାହ ଭିତରେ ଉତ୍ତର ରଖିବାକୁ ଜଷ୍ଟିସ୍ ବିକ୍ରମ ନାଥ ଓ ଜଷ୍ଟିସ୍ ସନ୍ଦୀପ ମେହେଟାଙ୍କ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। ସର୍ବୋଚ୍ଚ ଅଦାଲତ ପୂର୍ବରୁ ଦେଇଥିବା ମାର୍ଗଦର୍ଶିକାକୁ କିଭଳି କାର୍ଯ୍ୟକାରୀ କରାଯାଇଛି, ତାହା ମଧ୍ୟ ଜାଣିବାକୁ କୁହାଯାଇଛି। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 2026 ଜାନୁଆରୀରେ କରାଯିବ। ଗତ ଜୁଲାଇ 25ରେ ମାମଲାର ଶୁଣାଣି ବେଳେ ଛାତ୍ରଛାତ୍ରୀଙ୍କ ଆତ୍ମହତ୍ୟା ଘଟଣାକୁ ନେଇ ସୁପ୍ରିମକୋର୍ଟ ଉଦ୍ବେଗ ପ୍ରକାଶ କରିଥିଲେ। 2 ମାସ ଭିତରେ ଘରୋଇ କୋଚିଂ ସେଣ୍ଟର ପଞ୍ଜୀକରଣ, ଛାତ୍ରଛାତ୍ରୀଙ୍କ ସୁରକ୍ଷା ଏବଂ ଅଭିଯୋଗ ନିବାରଣ ନିୟମ ବନାଇବାକୁ ନିର୍ଦ୍ଦେଶ ଦେଇଥିଲେ। ସର୍ବୋଚ୍ଚ ଅଦାଲତ 15 ସୂତ୍ରୀ ମାର୍ଗଦର୍ଶିକା ଜାରି କରିଥିଲେ। ବିହାରରେ ଆସନ୍ତାକାଲି ରାହୁଲ ଗାନ୍ଧୀ, ତେଜସ୍ୱୀ ଯାଦବଙ୍କ ମିଳିତ ରାଲି। ବିହାର ବିଧାନସଭା ନିର୍ବାଚନ ଲାଗି ଏନ୍ଡିଏ ଏବଂ ମହାମେଣ୍ଟ ପ୍ରଚାର ସରଗରମ ହୋଇଛି। ଆଜିଠୁ ପ୍ରଚାର ଆହୁରି ଜୋରଦାର ହେବ। ଆଜି ପ୍ରିୟଙ୍କା ଗାନ୍ଧୀ ପ୍ରଚାର ଅଭିଯାନରେ ସାମିଲ ହେବେ। ପ୍ରିୟଙ୍କା ବେଗୁସରାୟ ଜିଲ୍ଲାର ବଛୱାଡ଼ାରେ ସଭା କରିବେ। ଆସନ୍ତାକାଲି ମହାମେଣ୍ଟ ତରଫରୁ ରାହୁଲ ଗାନ୍ଧୀ ଏବଂ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ତେଜସ୍ୱୀ ଯାଦବ ମୁଜାଫରପୁର ଏବଂ ଦରଭଙ୍ଗାରେ ମିଳିତ ରାଲି କରିବେ। ମହାମେଣ୍ଟ ଏହାର ନିର୍ବାଚନୀ ଇସ୍ତାହାର ମଧ୍ୟ ପ୍ରସ୍ତୁତ କରିସାରିଛି। ପାଟନାରେ ଆଜି ଅପରାହ୍ନରେ ଏହା ଜାରି କରାଯିବ। ଏନ୍ଡିଏର ନେତାମାନେ ମଧ୍ୟ ପ୍ରଚାରକୁ ତ୍ୱରାନ୍ୱିତ କରିଛନ୍ତି। ସେମାନେ ତେଜସ୍ୱୀଙ୍କୁ ଟାର୍ଗେଟ କରିଛନ୍ତି। କହିଛନ୍ତି, ବିହାର ଜନତା 15 ବର୍ଷ ଆରଜେଡି ସରକାରଙ୍କୁ ଦେଖିଛନ୍ତି। ବିହାର ଜନତା ଏଥର ସେମାନଙ୍କୁ କେବେ ବି ସୁଯୋଗ ଦେବେ ନାହିଁ। ବିହାରରେ ଦୁଇଟି ପର୍ଯ୍ୟାୟରେ ନଭେମ୍ବର 6 ଏବଂ 11 ତାରିଖରେ ଭୋଟିଂ ହେବ। 14 ତାରିଖରେ ଗଣତି ହେବ। ମାଇ ପ୍ରେସ୍ପଟ୍ ଫୋକସ୍ଡ ଷ୍ଟଡି ଚ୍ୟାଲେଞ୍ଜ, 21,522 ମିନିଟ୍ ପଢ଼ି ସତ୍ୟ ଜିତିଲେ 5000 ଟଙ୍କା। ମାଇ ପ୍ରେସ୍ପଟ୍ ଦ୍ୱାରା ଆୟୋଜିତ ହୋଇଥିବା 30 ଦିନିଆ ଫୋକସ୍ଡ ଷ୍ଟଡି ଚ୍ୟାଲେଞ୍ଜ ଶେଷ ହୋଇଛି। ଏଥିରେ ସତ୍ୟନାରାୟଣ ସାମଲ 21,522 ମିନିଟ୍ ଫୋକସ୍ ସହ ପାଠ ପଢ଼ି 5000 ଟଙ୍କା ଜିତିଛନ୍ତି। ଏଥିରେ ଓଡ଼ିଶାର କୋଣ ଅନୁକୋଣରୁ ବହୁ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ମିଳିତ ଭାବେ ସେମାନେ 1,40,000 ମିନିଟ୍ରୁ ଉର୍ଦ୍ଧ୍ୱ ସମୟ ପାଠ ପଢ଼ିଥିଲେ। ବିଜେତା ସତ୍ୟ କହିଛନ୍ତି, ଏହି ଚ୍ୟାଲେଞ୍ଜରେ ଭାଗ ନେବା ପରେ ସେ ନିଜକୁ ଡିଷ୍ଟ୍ରାକ୍ସନଠୁ ଦୂରରେ ରଖିବାରେ ସଫଳ ହୋଇଛନ୍ତି ଏବଂ ଅନ୍ୟ ଛାତ୍ରଛାତ୍ରୀଙ୍କୁ ଏଥିରେ ଭାଗ ନେବାକୁ ଆମନ୍ତ୍ରଣ କରିଛନ୍ତି। ପରୀକ୍ଷା ପ୍ରସ୍ତୁତି ପାଇଁ ଫୋକସ୍ ଚ୍ୟାଲେଞ୍ଜ ସହ ମାଇ ପ୍ରେସ୍ପୋର୍ଟ ଛାତ୍ରଛାତ୍ରୀଙ୍କୁ ନିଜ ଅଞ୍ଚଳରେ ଥିବା ଲାଇବ୍ରେରୀ ଏବଂ ଷ୍ଟଡି ରୁମ୍କୁ ଖୋଜିବାରେ ଏବଂ ଅନଲାଇନରେ ବୁକ୍ କରିବାରେ ମଧ୍ୟ ସାହାଯ୍ୟ କରେ। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.myprespot.com। ଗୁଇନ୍ଦା ବିଭାଗରେ 258 ଏସିଆଇଓ ପଦବୀ ପାଇଁ ନିଯୁକ୍ତି। ଭାରତର ଗୁଇନ୍ଦା ବିଭାଗ 258ଟି Assistant Central Intelligence Officer Grade 2 Technical ପଦବୀ ପାଇଁ ବିଜ୍ଞପ୍ତି ଜାରି କରିଛି। ଏଥିପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା 16 ନଭେମ୍ବର ପର୍ଯ୍ୟନ୍ତ ଚାଲିବ। ବିଟେକ୍ କିମ୍ବା ଏମ୍ଏସ୍ସି କରିଥିବା ଯୋଗ୍ୟ ପ୍ରାର୍ଥୀମାନେ ଆବେଦନ କରିପାରିବେ। ଏଥିପାଇଁ 2023, 2024 କିମ୍ବା 2025ର ବୈଧ ଗେଟ୍ ସ୍କୋର ଥିବା ବାଧ୍ୟତାମୂଳକ। ଆବେଦନକାରୀଙ୍କ ବୟସ ସୀମା 18ରୁ 27 ବର୍ଷ ମଧ୍ୟରେ ହେବା ଆବଶ୍ୟକ। ସାଧାରଣ, ଇଡବ୍ଲ୍ୟୁଏସ୍ ଏବଂ ଓବିସି ପୁରୁଷ ପ୍ରାର୍ଥୀଙ୍କ ପାଇଁ ଆବେଦନ ଶୁଳ୍କ 200 ଟଙ୍କା ଥିବାବେଳେ ଅନ୍ୟ ସମସ୍ତ ବର୍ଗର ପ୍ରାର୍ଥୀଙ୍କ ପାଇଁ 100 ଟଙ୍କା ରହିଛି। ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ mha.gov.inରେ ଅନଲାଇନ୍ ଆବେଦନ କରିପାରିବେ। ଏସ୍ବିଆଇରେ 103 ସ୍ପେଶାଲିଷ୍ଟ ଅଫିସର ପଦବୀ ପାଇଁ ନିଯୁକ୍ତି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ 103ଟି ସ୍ପେଶାଲିଷ୍ଟ କ୍ୟାଡର ଅଫିସର ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି। ଏଥିପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା 17 ନଭେମ୍ବର ପର୍ଯ୍ୟନ୍ତ ଚାଲିବ। ଯେକୌଣସି ସ୍ନାତକ, ସ୍ନାତକୋତ୍ତର, ସିଏ, ଏମ୍ବିଏ ଭଳି ଯୋଗ୍ୟତା ଥିବା ପ୍ରାର୍ଥୀମାନେ ଆବେଦନ କରିପାରିବେ। ଏହି ନିଯୁକ୍ତିରେ head, zonal head, relationship manager ଓ ଇନଭେଷ୍ଟମେଣ୍ଟ ଅଫିସର ଭଳି ବିଭିନ୍ନ ପଦବୀ ରହିଛି। ଆବେଦନକାରୀଙ୍କ ବୟସ ସୀମା 25ରୁ 50 ବର୍ଷ ମଧ୍ୟରେ ହେବା ଆବଶ୍ୟକ। ସାଧାରଣ, ଓବିସି ଓ ଇଡବ୍ଲ୍ୟୁଏସ୍।
ବର୍ଗର ପ୍ରାର୍ଥୀଙ୍କ ପାଇଁ ଆବେଦନ ଶୁଳ୍କ 750 ଟଙ୍କା ଥିବାବେଳେ ଏସ୍ସି, ଏସ୍ଟି, ଓଇଡବ୍ଲ୍ୟୁବିଡି ବର୍ଗର ପ୍ରାର୍ଥୀଙ୍କ ପାଇଁ କୌଣସି ଶୁଳ୍କ ନାହିଁ। ଇଚ୍ଛୁକ ପ୍ରାର୍ଥୀମାନେ ଏସ୍ବିଆଇର ଅଫିସିଆଲ ୱେବସାଇଟ୍ sbi.bank.inରେ ଅନଲାଇନ୍ ଆବେଦନ କରିପାରିବେ। ସେୟାର ବଜାରରେ ଉତ୍ସାହ, ସେନ୍ସେକ୍ସ 84,000 ପାର। ସପ୍ତାହର ପ୍ରଥମ କାରବାର ଦିନରେ ଭାରତୀୟ ସେୟାର ବଜାରରେ ଭଲ ବୃଦ୍ଧି ଦେଖିବାକୁ ମିଳିଛି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ସୂଚକାଙ୍କ ସେନ୍ସେକ୍ସ 567 ପଏଣ୍ଟ ବୃଦ୍ଧି ପାଇ 84,779ରେ ବନ୍ଦ ହୋଇଛି। ସେହିପରି ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ନିଫ୍ଟି 171 ପଏଣ୍ଟ ବଢ଼ି 25,966 ସ୍ତରରେ ପହଞ୍ଚିଛି। କାରବାର ବେଳେ ମିଡ୍ କ୍ୟାପ୍ ଓ ସ୍ମଲ୍ କ୍ୟାପ୍ ସୂଚକାଙ୍କ ମଧ୍ୟ ବୃଦ୍ଧି ପାଇଛି। ଭାରତୀ ଏୟାରଟେଲ୍ ଓ ରିଲାଏନ୍ସ ଭଳି ସେୟାରରେ ସର୍ବାଧିକ ବୃଦ୍ଧି ଦେଖାଯାଇଥିବା ବେଳେ କୋଟାକ ବ୍ୟାଙ୍କ ଓ ଇନଫୋସିସ୍ ସେୟାର ମୂଲ୍ୟରେ ହ୍ରାସ ଘଟିଛି। ସୋମବାର କାରବାରରେ ଟେଲିକମ୍ ଓ ତୈଳ ଓ ଗ୍ୟାସ୍ କ୍ଷେତ୍ରରେ ସବୁଠାରୁ ଅଧିକ ବୃଦ୍ଧି ଘଟିଛି। ବଜାରରେ ଅଧିକାଂଶ କମ୍ପାନୀର ସେୟାର ମୂଲ୍ୟ ବୃଦ୍ଧି ପାଇଥିବାରୁ ଏକ ସକାରାତ୍ମକ ମାହୋଲ ଦେଖିବାକୁ ମିଳିଥିଲା। ଆଇସିୟୁରେ ଶ୍ରେୟସ ଆୟର, ଅଷ୍ଟ୍ରେଲିଆ ଯିବା ପାଇଁ ତୁରନ୍ତ ଭିସା ଲୋଡ଼ିଲେ ପିତାମାତା। ଅଷ୍ଟ୍ରେଲିଆ ବିପକ୍ଷ ତୃତୀୟ ଦିନିକିଆ ମ୍ୟାଚ୍ରେ ଫିଲ୍ଡିଂ କରୁଥିବା ବେଳେ ଭାରତୀୟ କ୍ରିକେଟ ଦଳର ଉପ ଅଧିନାୟକ ଶ୍ରେୟସ ଆୟାର ବାମ ପାଖ ପଞ୍ଜରାରେ ଗୁରୁତର ଆଘାତ ପାଇଥିଲେ। ଫଳରେ ତାଙ୍କୁ ସିଡନୀର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଅଷ୍ଟ୍ରେଲିଆର ଆଲେକ୍ସ କାରିଙ୍କ ଏକ କ୍ୟାଚ୍ ଧରିବାକୁ ଯାଇ ଆୟର ଏହି ଆଘାତ ପାଇଥିଲେ। ସ୍କାନିଂରେ ତାଙ୍କ ପଞ୍ଜରାରେ ଅନ୍ତରୀଣ ରକ୍ତସ୍ରାବ ହେଉଥିବା ଜଣାପଡ଼ିବା ପରେ ଆୟରକୁ ଆଇସିୟୁରେ ଭର୍ତ୍ତି କରି ଚିକିତ୍ସା କରାଯାଉଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ବିସିସିଆଇ ମେଡିକାଲ ଟିମ୍ ତାଙ୍କ ସ୍ୱାସ୍ଥ୍ୟ ଉପରେ ତୀକ୍ଷ୍ଣ ନଜର ରଖିଛି। ତେବେ ଆୟର ଏବେ 3 ସପ୍ତାହ କ୍ରିକେଟ ଖେଳିପାରିବେ ନାହିଁ। ଅପରପକ୍ଷରେ ଆୟରଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ବିବ୍ରତ ହୋଇପଡ଼ିଥିବା ତାଙ୍କ ପିତାମାତା ପୁଅକୁ ଦେଖିବା ଲାଗି ତୁରନ୍ତ ଅଷ୍ଟ୍ରେଲିଆ ଭିସା ପ୍ରଦାନ କରିବା ଲାଗି ନିବେଦନ କରିଛନ୍ତି। କର୍ଣ୍ଣ ଓ ଆରାଧ୍ୟଙ୍କ ଶତକ, ଓଡ଼ିଶା ବିପକ୍ଷ ରଞ୍ଚି ମୁକାବିଲାରେ ଦୃଢ଼ ସ୍ଥିତିରେ ଉତ୍ତରପ୍ରଦେଶ। କାନପୁରର ଗ୍ରୀନ୍ ପାର୍କ ଷ୍ଟାଡିୟମରେ ଓଡ଼ିଶା ବିପକ୍ଷରେ ଚାଲିଥିବା ରଞ୍ଚି ଟ୍ରଫି ମୁକାବିଲାରେ ଘରୋଇ ଉତ୍ତରପ୍ରଦେଶ ମଜବୁତ ସ୍ଥିତିରେ ରହିଛି। ଓଡ଼ିଶାର ପ୍ରଥମ ପାଳି 243 ରନ୍ ଜବାବରେ ଉତ୍ତରପ୍ରଦେଶ ସୋମବାର ତୃତୀୟ ଦିବସ ଷ୍ଟମ୍ପସ୍ ସୁଦ୍ଧା ପ୍ରଥମ ପାଳିରେ 6 ୱିକେଟ୍ ହରାଇ 380 ରନ୍ ସଂଗ୍ରହ କରିଛି। ଘରୋଇ ଉତ୍ତରପ୍ରଦେଶ ପାଇଁ ଅଧିନାୟକ କର୍ଣ୍ଣ ଶର୍ମା 121 ଓ ଆରାଧ୍ୟ ଯାଦବ 101 ରନ୍ ଶତକୀୟ ପାଳି ଖେଳି ଓଡ଼ିଶା ବୋଲରଙ୍କୁ ନିରାଶ କରିଥିଲେ। ମଙ୍ଗଳବାର ମ୍ୟାଚ୍ର ଅନ୍ତିମ ତଥା ଚତୁର୍ଥ ଦିବସ ଉତ୍ତରପ୍ରଦେଶ ପ୍ରଥମ ଇନିଂସରେ 4 ୱିକେଟ୍ ବଳକା ଥାଇ 137 ରନ୍ର ଗୁରୁତ୍ୱପୂର୍ଣ୍ଣ ଅଗ୍ରଣୀ ହାସଲ କରିଛି। ମ୍ୟାଚ୍ ଯଦି ଡ୍ର ରୁହେ, ତେବେ ଇନିଂସ ଅଗ୍ରଣୀ ଭିତ୍ତିରେ ଉତ୍ତରପ୍ରଦେଶକୁ 3 ଓ ଓଡ଼ିଶାକୁ ଗୋଟିଏ ପଏଣ୍ଟ ମିଳିବ। ରଞ୍ଜି ଟ୍ରଫିରେ 141 ବଲ୍ରେ ଦ୍ୱିଶତକ କଲେ ପୃଥ୍ୱୀ ଶ। ଚଳିତ ରଞ୍ଜି ଟ୍ରଫିର ଦ୍ୱିତୀୟ ରାଉଣ୍ଡର ଏକ ମୁକାବିଲାରେ ମହାରାଷ୍ଟ୍ର ଓପନର ପୃଥ୍ୱୀ ଶ ବିସ୍ଫୋରକ ଦ୍ୱିଶତକୀୟ ପାଳି ଖେଳିଛନ୍ତି। ଘରୋଇ ଚଣ୍ଡିଗଡ଼ ବିପକ୍ଷରେ ଦ୍ୱିତୀୟ ପାଳିରେ ପୃଥ୍ୱୀ 156 ବଲ୍ରେ ଅପରାଜିତ 222 ରନ୍ କରିଛନ୍ତି, ଯେଉଁଥିରେ 29 ଚୌକା ଓ 5 ଛକା ସାମିଲ ଅଛି। ପୃଥ୍ୱୀ 141 ବଲ୍ରେ ଦ୍ୱିଶତକ ପୂରଣ କରିଥିଲେ। ଏଥିସହ ଭାରତୀୟ ଭାବେ ପ୍ରଥମ ଶ୍ରେଣୀ କ୍ରିକେଟରେ ସେ ତୃତୀୟ ଦ୍ରୁତତମ ଦ୍ୱିଶତକ ହାସଲକାରୀ ବ୍ୟାଟର ହୋଇଛନ୍ତି। ଭାରତୀୟ ଭାବେ ପ୍ରଥମ ଶ୍ରେଣୀ କ୍ରିକେଟରେ ଦ୍ରୁତତମ ଦ୍ୱିଶତକ ହାଇଦ୍ରାବାଦ ଓପନର ତନ୍ମୟ ଅଗ୍ରୱାଲଙ୍କ ନାମରେ ରହିଛି। ଗତବର୍ଷ ତନ୍ମୟ ଅରୁଣାଚଳ ପ୍ରଦେଶ ବିପକ୍ଷରେ 119 ବଲ୍ରେ ଦ୍ୱିଶତକ ପୂରଣ କରିଥିଲେ। ରବି ଶାସ୍ତ୍ରୀ ରହିଛନ୍ତି, 1985ରେ ବରୋଦା ବିପକ୍ଷ ମ୍ୟାଚ୍ରେ ମୁମ୍ବାଇ ପକ୍ଷରୁ 123 ବଲ୍ରେ ଦ୍ୱିଶତକ ମାରିଥିଲେ। ଆହତ ଲାଗି 2025ରେ ଆଉ ଖେଳିବେନି ବ୍ୟାଡମିଣ୍ଟନ ତାରକା ପିଭି ସିନ୍ଧୁ। ଦୁଇଥରର ଅଲିମ୍ପିକ୍ ପଦକ ବିଜୟିନୀ ପିଭି ସିନ୍ଧୁ ଆଘାତଜନିତ ସମସ୍ୟା ଲାଗି ଚଳିତ ସିଜନର ବଳକା ଟୁର୍ଣ୍ଣାମେଣ୍ଟରୁ ଓହରି ଯାଇଛନ୍ତି। ୟୁରୋପିଆନ୍ ଲିଗ୍ ପ୍ରତିଯୋଗିତା ଆରମ୍ଭ ହେବାକୁ ଯାଉଥିବା ବେଳେ ସିନ୍ଧୁଙ୍କ ପାଦରେ ଆଘାତ ଲାଗିଥିଲା। ଡାକ୍ତରଙ୍କ ପରାମର୍ଶ ପରେ 30 ବର୍ଷିୟା ଏହି ତାରକା ଭାରତୀୟ ବ୍ୟାଡମିଣ୍ଟନ ଖେଳାଳି ଚଳିତ ସିଜନରେ ଆଉ ନ ଖେଳିବା ଲାଗି ନିଷ୍ପତ୍ତି ନେଇଛନ୍ତି। ସିନ୍ଧୁଙ୍କ ପାଇଁ ଚଳିତ ବର୍ଷ ବେଶ୍ ଚ୍ୟାଲେଞ୍ଜପୂର୍ଣ୍ଣ ରହିଥିଲା। ଅଧିକାଂଶ ଟୁର୍ଣ୍ଣାମେଣ୍ଟରେ ସେ ପ୍ରଥମ କିମ୍ବା ଦ୍ୱିତୀୟ ରାଉଣ୍ଡରେ ହାରି ବିଦାୟ ନେଇଥିଲେ। ସିନ୍ଧୁ ତାଙ୍କର ଶେଷ ଟ୍ରଫି ଗତବର୍ଷ ଡିସେମ୍ବରରେ ସିନ୍ଧୁ ସୈୟଦ ମୋଦି ଇଣ୍ଟରନ୍ୟାସନାଲ ସୁପର 300 ଟୁର୍ଣ୍ଣାମେଣ୍ଟରେ ହାସଲ କରିଥିଲେ। ଆଇସିସି ମହିଳା ଦିନିକିଆ ବିଶ୍ୱକପ୍, ପ୍ରତିକାଙ୍କ ସ୍ଥାନରେ ଶେଫାଳି ସାମିଲ। ଚଳିତ ଆଇସିସି ମହିଳା ଦିନିକିଆ ବିଶ୍ୱକପ୍ର ଦ୍ୱିତୀୟ ସେମିଫାଇନାଲ ଗୁରୁବାର ଡିଫେଣ୍ଡିଂ ଚାମ୍ପିୟନ ଅଷ୍ଟ୍ରେଲିଆ ଓ ଭାରତ ମଧ୍ୟରେ ଖେଳାଯିବ। ତେବେ ଗୁରୁତ୍ୱପୂର୍ଣ୍ଣ ମୁକାବିଲା ପୂର୍ବରୁ ଆୟୋଜକ ଭାରତୀୟ ଦଳକୁ ଜୋରଦାର ଝଟକା ଲାଗିଛି। ଆଘାତଜନିତ ସମସ୍ୟା ଲାଗି ଇନଫର୍ମ ଓପନର ପ୍ରତିକା ରାୱଲ ବିଶ୍ୱକପ୍ର ବଳକା ମ୍ୟାଚ୍ରୁ ବାଦ୍ ପଡ଼ିଛନ୍ତି। ବାଂଲାଦେଶ ବିପକ୍ଷ ଶେଷ ଲିଗ୍ ମ୍ୟାଚ୍ରେ ଫିଲ୍ଡିଂ କରୁଥିବା ବେଳେ ପ୍ରତିକାଙ୍କ ଗୋଇଠି ମୋଡ଼ି ହୋଇଯାଇଥିଲା। ତାଙ୍କ ସ୍ଥାନରେ ଅନ୍ୟତମ ବିସ୍ଫୋରକ ଓପନର ଶେଫାଳି ବର୍ମାଙ୍କୁ ଭାରତୀୟ ଦଳରେ ସାମିଲ କରାଯାଇଛି। ଶେଫାଳି ଅଷ୍ଟ୍ରେଲିଆ ବିପକ୍ଷ ସେମିଫାଇନାଲରେ ସ୍ମୃତି ମନ୍ଧାନାଙ୍କ ସହ ଇନିଂସ ଓପନ କରିବା ନିଶ୍ଚିତ ହୋଇଛି।
ଉଲ୍ଲେଖଯୋଗ୍ୟ, ପ୍ରତିକା ଚଳିତ ବିଶ୍ୱକପ୍ରେ ଦମଦାର ଫର୍ମରେ ରହିଥିଲେ। 7ଟି ଇନିଂସରେ ସେ 51.33 ହାରରେ 308 ରନ୍ ସଂଗ୍ରହ କରିଥିଲେ। ଏସୀୟ କ୍ରୀଡ଼ାରେ ଭାରତ ପକ୍ଷରୁ ଖେଳିଥିବା ରୋହିଣୀଙ୍କ ଆତ୍ମହତ୍ୟା। ଅନ୍ତର୍ଜାତୀୟ ଜିଉ ଜିତତ୍ସୁ ତଥା ମାର୍ଶାଲ ଆର୍ଟ ଖେଳାଳି ରୋହିଣୀ କାଲାମ ମଧ୍ୟପ୍ରଦେଶରେ ତାଙ୍କ ବାସଭବନରେ ଆତ୍ମହତ୍ୟା କରିଛନ୍ତି। ପୁଲିସ ଝୁଲନ୍ତା ଅବସ୍ଥାରେ ତାଙ୍କ ମୃତଦେହକୁ ଉଦ୍ଧାର କରିଛି। ପ୍ରାଥମିକ ତଦନ୍ତ ପରେ ପୋଲିସ ଏହାକୁ ଆତ୍ମହତ୍ୟା ବୋଲି କହିଛି। 35 ବର୍ଷିୟା ରୋହିଣୀଙ୍କ ଜିଉ ଜିତତ୍ସୁ କ୍ୟାରିୟରର 2015ରେ ଆରମ୍ଭ ହୋଇଥିଲା। ହାଙ୍ଗଜୋଉରେ ଅନୁଷ୍ଠିତ 19ତମ ଏସିଆନ୍ ଗେମ୍ସରେ ସେ ଭାରତ ପକ୍ଷରୁ ପ୍ରତିନିଧିତ୍ୱ କରିଥିଲେ। ସେହିଭଳି ବର୍ମିଂହାମରେ 2022ରେ ଅନୁଷ୍ଠିତ ୱାର୍ଲଡ ଗେମ୍ସରେ ଏକମାତ୍ର ଭାରତୀୟ ଖେଳାଳି ଭାବେ ରୋହିଣୀ ମନୋନୀତ ହୋଇଥିଲେ। 2022ରେ ଥାଇଲାଣ୍ଡ ଓପନରେ ସେ 48 କିଲୋଗ୍ରାମ ବର୍ଗରେ ଅଂଶଗ୍ରହଣ କରି କାଂସ୍ୟ ପଦକ ବିଜୟୀ ହୋଇଥିଲେ। ସେହିଭଳି ଗତବର୍ଷ ଅଷ୍ଟମ ଏସୀୟ ଜିଉ ଜିତତ୍ସୁ ଚାମ୍ପିଅନସିପ୍ରେ ମଧ୍ୟ ସେ କାଂସ୍ୟ ପଦକ ସଫଳତା ପାଇଥିଲେ। ଚାଷୀ ବିରୋଧୀ ମନ୍ତବ୍ୟ ପାଇଁ ବଠିଣ୍ଡା କୋର୍ଟରେ କ୍ଷମା ମାଗିଲେ କଙ୍ଗନା। ହିମାଚଳ ପ୍ରଦେଶର ମଣ୍ଡିରୁ ବିଜେପି ସାଂସଦ ଏବଂ ବଲିଉଡ ଅଭିନେତ୍ରୀ କଙ୍ଗନା ରନୱତ ଏକ ମାନହାନି ମାମଲାରେ ସୋମବାର ବଠିଣ୍ଡା କୋର୍ଟରେ ହାଜର ହୋଇଥିଲେ। ସେ ଚାଷୀ ଆନ୍ଦୋଳନ ସମୟରେ ଜଣେ ବୃଦ୍ଧା ଚାଷୀଙ୍କ ସମ୍ପର୍କରେ କରିଥିବା ବିବାଦୀୟ ଟ୍ୱିଟ୍ ପାଇଁ କୋର୍ଟରେ କ୍ଷମା ମାଗିଥିଲେ। ପରେ କଙ୍ଗନା କହିଥିଲେ, ଏହା ଏକ ଭୁଲ ବୁଝାମଣା। ସେ କେବଳ ଭାଇରାଲ ହୋଇଥିବା ଏକ ମିମ୍କୁ ରିଟ୍ୱିଟ୍ କରିଥିଲେ। ସେ ଚାଷୀ ମହିନ୍ଦର କୌରଜୀଙ୍କ ସ୍ୱାମୀଙ୍କ ସହ ଆଲୋଚନା କରି ତାଙ୍କୁ କ୍ଷମା ମଧ୍ୟ ମାଗିଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ନଭେମ୍ବର 24ରେ ହେବ। 2020-21ରେ ଚାଷୀ ଆନ୍ଦୋଳନ ଚାଲିଥିବା ବେଳେ କଙ୍ଗନା ବଠିଣ୍ଡାର ଜଣେ 87 ବର୍ଷିୟା ଚାଷୀ ମହିନ୍ଦର କୌରଙ୍କୁ 100 ଟଙ୍କା ନେଇ ଧାରଣା ଦେଉଥିବା ଦର୍ଶାଇ ଟ୍ୱିଟ୍ କରିଥିଲେ। ଏହା ବିରୋଧରେ ମହିଳାଙ୍କ ସ୍ୱାମୀ କୋର୍ଟରେ ମାନହାନି ମାମଲା କରିଥିଲେ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।